ଅଧା ରହିଲା ପିକନିକ୍ ମଜା। ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଯାଇ ଆଉ ଫେରିଲେନି। ସାମାନ୍ୟ ଅସାବଧାନତା କାରଣରୁ ଚାଲିଗଲା ଜୀବନ। ଦୀର୍ଘ 20 ଘଣ୍ଟା ପରେ ବୈତରଣୀ ନଦୀରୁ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଅଘଟଣ ବାରମ୍ବାର ଘଟୁଥିଲେ ମଧ୍ୟ ସଚେତନ ହେଉନାହାନ୍ତି ଯୁବପିଢ଼ି।
ନଦୀରେ ଗାଧେଇବା ହେଲା କାଳ। ହଁ ଆଜ୍ଞା, ବୈତରଣୀ ନଦୀରେ ଗାଧେଇବାକୁ ଯାଇ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ଆଜିକାଲି ସମସ୍ତଙ୍କୁ ଲାଗିଛି ପିକନିକ୍ ନିଶା। ଆଉ ଏଭଳି ପିକନିକ୍ କରିବାକୁ ଆସି କେତେ ଯେ ଲୋକଙ୍କର ଜୀବନ ଯାଉଛି ତାହା କହିବା ମୁସ୍କିଲ। ଏଇ ତ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲେ, ହେଲେ ହଠାତ୍ ତାଙ୍କ ସହ ଏମିତି କ'ଣ ହୋଇଗଲା? ଗତକାଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରୁ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ବଣଭୋଜି କରିବାକୁ ଆସିଥିଲେ। ହେଲେ ଏହି ପିକନିକ୍ ଯେ ତାଙ୍କ ଜୀବନର ଶେଷ ପିକନିକ୍ ହେବ, ସେ କେବେ ସ୍ୱପ୍ନରେ ବି ଭାବିନଥିବେ। ପିକନିକ୍ର ଭରପୁର ମଜା ନେବା ପାଇଁ ନଦୀରେ ଗାଧେଇବା ପାଇଁ ବାହାରିଥିଲେ, କିନ୍ତୁ ସାମାନ୍ୟ ଅସାବଧାନତା କାରଣରୁ ପାଣିରେ ଭାସି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ଏହି ମୃତକ ଜଣକ ହେଉଛନ୍ତି ବାଲିକୁଦା ଅଞ୍ଚଳର ନିତ୍ୟାନନ୍ଦ ଦାସଙ୍କ ପୁଅ ବିଶ୍ୱଜିତ। ବାଲିକୁଦା ଅଞ୍ଚଳରୁ 17 ଜଣ ଭୀମକୁଣ୍ଡକୁ ବଣଭୋଜି କରିବାକୁ ଆସିଥିଲେ। ଦିନ ସମୟରେ ବୈତରଣୀ ନଦୀ ଭୀମକୁଣ୍ଡର ଉପର ମୁଣ୍ଡରେ ସେମାନଙ୍କ ମଧ୍ୟରୁ କିଛି ଜଣ ନଦୀରେ ଗାଧୋଉଥିଲେ। ତେବେ ଗାଧୋଇବା ସମୟରେ ବିଶ୍ୱଜିତ ନଦୀ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଅନ୍ୟପଟେ ସାଙ୍ଗ ବୁଡ଼ି ଯାଇଥିବା ଜାଣିପାରି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ବିଶ୍ୱଜିତଙ୍କୁ ଖୋଜାଖୋଜି। ଠାକୁରମୁଣ୍ଡା ପୋଲିସ ଉପସ୍ଥିତିରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ପଶି ଖୋଜାଖୋଜି କରିଥିଲେ ବି ବିଶ୍ୱଜିତଙ୍କ ସନ୍ଧାନ ମିଳିପାରିନଥିଲା। ଗତକାଲି ରାତି ହୋଇଯିବାରୁ ସେହି ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ଆଜି ସକାଳୁ ପୁଣି ଥରେ ଓଡ୍ରାଫ୍ ଟିମ୍ ଏବଂ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୀର୍ଘ 20 ଘଣ୍ଟା ପରେ ବୈତରଣୀ ନଦୀରୁ ବିଶ୍ୱଜିତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ହସ୍ପିଟାଲ ପଠାଯାଇଛି। ତେବେ ବିଶ୍ୱଜିତଙ୍କ ବୟସ ମାତ୍ର 18ରୁ 20 ବର୍ଷ ହେବ, କିନ୍ତୁ ନଦୀରେ ଗାଧେଇବା ନିଶା ଯେ ତାଙ୍କ ଜୀବନ ନେଇଯିବ କେହି କେବେ ଭାବି ବି ନଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ ପିକନିକରେ କେମିତି ସବୁ ଅଘଟଣ ଘଟୁଛି। ତେଣୁ ଆପଣ ପିକନିକ୍ ଯାଆନ୍ତୁ, କିନ୍ତୁ ଏଭଳି ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ନଦୀରେ ଗାଧୋଇବା ଠାରୁ ଦୂରେଇ ରୁହନ୍ତୁ। ଏଭଳି କରିବା ଦ୍ୱାରା ଆପଣ ନିଜ ଜୀବନ ସହ ପରିବାର ଲୋକଙ୍କ ଜୀବନକୁ ବି ସୁରକ୍ଷିତ ରଖିପାରିବେ। ତେବେ ଏଭଳି ଅଘଟଣ ବାରମ୍ବାର ଘଟୁଥିଲେ ବି ଆଜିକାଲି ଯୁବପିଢ଼ି ବୁଝିବାକୁ ନାରାଜ, ଯାହାଫଳରେ ଅକାଳରେ ଚାଲିଯାଉଛି ଅନେକ ଜୀବନ।